ଗ୍ରାମ ରାସ୍ତାକୁ ନେଇ ଖଣ୍ଡଯୁଦ୍ଧ। ସଂଘବଦ୍ଧ ଭାବେ ଆକ୍ରମଣ ସହ ଘର ଜାଳିଦେଲେ ଗ୍ରାମବାସୀ। ଅଭିଯୋଗ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତର ଗୋକୁଳାନନ୍ଦପୁର ଗ୍ରାମରେ ରାସ୍ତାକୁ କେନ୍ଦ୍ର କରି ସଂଘବଦ୍ଧ ଭାବେ ପୋଡ଼ିଦେଲେ ବଂଶୀଧର ଜେନାଙ୍କ ଦୁଇ ବଖରା ଘର। ଘର ପୋଡ଼ିଯିବାରୁ ତାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା କୁହାଯାଉଛି, ଯାହାକୁ ନେଇ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି। ସୂଚନା ଅନୁସାରେ, ଗ୍ରାମରେ ଏକ ଗୋହିରୀ ରାସ୍ତାକୁ ପୂର୍ଣ୍ଣାଙ୍ଗୀକରଣ କରିବାକୁ ଦୀର୍ଘ ଦିନ ଧରି ଗ୍ରାମବାସୀମାନେ ଚେଷ୍ଟା ଜାରି ରଖିଥିବା ବେଳେ ବାଧକ ସାଜିଥିଲେ ଗ୍ରାମର ବଂଶୀଧର ଜେନା। ତାଙ୍କର ନିଜସ୍ୱ ଜାଗାକୁ ସେ ଛାଡ଼ିବାକୁ ରାଜି ନ ହେବାରୁ ଆଜି ସକାଳ ସମୟରେ ଗ୍ରାମବାସୀମାନେ ସଂଘବଦ୍ଧ ଭାବରେ ବଂଶୀଧର ଜେନାଙ୍କୁ ଘରେ ପଶି ଆକ୍ରମଣ କରିବା ସହ ଦୁଇ ବଖରା ଘରକୁ ମଧ୍ୟ ପୋଡ଼ି ଦେଇଥିଲେ।
ଘର ଗୋକୁଳାନନ୍ଦପୁର ଆଉ ଘର ଲିଆ ଲଗେଇ ଦେଇଛନ୍ତି।
କିଏ ନିଆଁ ଲଗେଇଛନ୍ତି?
ସବୁ ଲାଗ।
ହାଁ?
ସବୁ ଲାଗ।
କିସ ପାଇଁ?
ସାର୍, ଗୁହୁରି କାଢିବେ ବୋଲି ଆମ ଘର ଲିଆ ଲଗେଇଦେଲେ। ଘର ରାସ୍ତା କାଟୁଛନ୍ତି ଆଉ ଇଟା ମାରୁଛନ୍ତି। ଘର ଗୁଡ଼ିକି ବାଟ ଦିଆ ତୁମେ ବାହାରି ପାରିଲେ ହଉଛି ଆଇଲେ ସାପ ଲାଗିଲା ସାର୍, 100 ଜଣ ଲୋକ।
ଆକ୍ରମଣରେ ପରିବାର 8 ଜଣ ଗୁରୁତର ହୋଇଥିବା ବେଳେ ସେମାନଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଛି। ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଥିଲେ ମଧ୍ୟ ଲକ୍ଷାଧିକ ଟଙ୍କାର ଧାନ ଚାଉଳ ସହ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଆନନ୍ଦପୁର ସାର୍, ମୁଁ ଏଇଠି ବାଗୁଣ ତୁଳୁଥିନି। ମୋ ସାନ ଭେଣୀଦାର ସାନ ପୂର୍ଣ୍ଣଚନ୍ଦ୍ର ଜେନା ତାର ବାଗୁଣ ତୁଳୁଥିନି। ବାଗୁଣ ତୁଳିବାର ହୁରି ପଡ଼ିଗଲା, ହୁରି ପଡ଼ିଗଲା ସାର୍। ମୁଁ ଏଠିକି ଆଇନି। ଆଇଲା ପରେ ସାର୍, ବୀର ଆଚାର୍ଯ୍ୟ ଆଉ ଜଗା ଆଚାର୍ଯ୍ୟ, ବୁଲୁ ଆଚାର୍ଯ୍ୟ, ହାଉଡ଼ି ଆଚାର୍ଯ୍ୟ, ବାଙ୍ଗରା ଆଚାର୍ଯ୍ୟ ସାର୍ ତାକୁ ଦୌଡ଼ି ଆସିକି ଲୋକ ଡାକି ଆଣିକି ମୋ ଭେଣୀ ବାଁସ ହାଣିତେ ଚାଲିଥିଲା ନେପୁରା ବାପି ଆଚାର୍ଯ୍ୟ। ଆଉ ସାର୍, ଦୌଡ଼ି ଆସିକି ତାକୁ ବଂଶୀଧର ଜେନାକୁ ବାନ୍ଧି ପକେଇଲେ, ତା ମାଇପକୁ ନେଙ୍ଗଳା କରିକି ପାଟିକିରି ସାର୍ ଝଡ଼ିକି ଗୋଟେ ତା ଆଖି କଣ ପାହାଡ଼ ବସେଇକି ଡାଉଲା ମୁଣ୍ଡାର।
କ'ଣ ପାଇଁ ଏତେ ଗଣ୍ଡଗୋଳ?
ଗୁରୁଚର ଗୁହିରି କାଢ଼ିବେ ଏମାନେ କହିଲେ, ଗୁରୁଚର ଗୁହିରି କାଢ଼, ଆମ ଜାଗାକୁ ଆସନି ଫେର।
ଗ୍ରାମରେ ଉତ୍ତେଜନା ଜାରି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଘର ଗୋକୁଳାନନ୍ଦପୁର ସାର୍। ଗାଁ ଏକ ହେଇକି ସାର୍ ଏଇଟା ରୋଡ଼ କରିବା ପାଇଁ ସାର୍ ଏକମତ ହେଇକି ସାର୍ ଆମକୁ ମାରିକି ଘର 100ରୁ ଉର୍ଦ୍ଧ୍ୱ ଲୋକ ସାର୍ ଆସିକି ମାରିଛନ୍ତି। ଆମ ଘର 6-7 ଜଣଙ୍କୁ ସାର୍ ଖାମାର କରିଦେଇଛନ୍ତି ସାର୍। ଆଉ ମାରିକି ସାର୍ ଜାଗା ଘର ବାଡ଼ି ହୁଡ଼ା ମାରିକି ସାର୍ ଭାଙ୍ଗି ଭାଙ୍ଗି ଦେଇ ଚାଲିଛନ୍ତି ସାର୍। ଘର ନିଆଁ ଲଗେଇ ଦେଇଛନ୍ତି ସାର୍। ସାର୍, ଦୁଇ ବଖରା। ହଁ ସାର୍, ସମ୍ପୂର୍ଣ୍ଣ ନିଆଁ ଲଗେଇ ଦେଇଛନ୍ତି ସାର୍।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜାଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।